ଚାଷୀର ଜୀବନ ଜୀବିକା ଉପରେ ଚାଷ ହିଁ ଏକମାତ୍ର ସମ୍ବଳ ହୋଇଥିବା ବେଳେ ଚଳିତ ବର୍ଷ ପ୍ରଥମେ ଅନିୟମିତତା ବର୍ଷା, ତଳି ପଡ଼ିଲା ବେଳେ ପତ୍ର ପଚା, କାଣ୍ଡ ବିନ୍ଧା, ତାପରେ ରୁଆ ହେବା ସମୟରେ କଳା ମୁହାଁ ଗୁଣ୍ଡିଆ ଗଛ ହେବା ପରେ ମୂଳ ସଢ଼ା, କାଣ୍ଡ ବିନ୍ଧା, ଗୁଣ୍ଡିଆ, କଳା ମୁହାଁ ଥୋଡ଼ ଓ ଧାନ ବାହାରିବା ସମୟରେ କଳା ମୁହାଁ ଗୁଣ୍ଡିଆ ବୋଡ଼ା ପୋକ, ପୁଣି ଆହାର ଢୋକିବା ସମୟରେ ମାଟିଆ ଗୁଣ୍ଡି, ଧାନ ବାହାରିବା ପରେ ମାଟିଆ ଗୁଣ୍ଡି ପୋକର ଦାଉ ସହିବା ସହିତ ସାରର ଅଭାବ ବିକ୍ରି, ପୁଣି ବିଭିନ୍ନ ବିଷ ପ୍ରୟୋଗ ପରେ ବର୍ଷା ପବନ ମାଡ଼ ପରେ ଧାନ ଅମଳ ସମୟରେ ଚକଡ଼ା ଆଉ ଜଉଆ ପୋକ ପାଇଁ ଚାଷୀ ନୟାନ୍ତ ହୋଇ ମୁଣ୍ଡରେ ହାତ ଦେଇ ବସିଥିବା ସମୟରେ ଗତ ବାତ୍ୟା ଜବାଦ ସମୟରେ ବାତ୍ୟା ଆଶଙ୍କା ଦୂର ହୋଇଥିଲେ ମଧ୍ୟ ବାତ୍ୟା ପ୍ରବାହ ହୋଇଥିବା ପବନ ଓ ତୁହାକୁ ତୁହା ବର୍ଷା ଠିକ୍ ଧାନ ଅମଳ ସମୟ ଅନେକ ଗଛ ଶୋଇ ପଡ଼ିଲା। ଅମଳକ୍ଷମ ଧାନ ଗଛ ଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହେଲେ। ଏବେ ସୁଦ୍ଧା ଜିଲ୍ଲାର କିଛି ବ୍ଲକରେ ଥିବା ଅନେକ ଚାଷ ଜମିକୁ ପାଣି ଶୁଖିନାହିଁ। ଏଥିରେ ଚାଷୀ ଖଟାଇଥିବା ବେଳେ ଏବେ ଋଣ ସୁଝିବା ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନେକ ସ୍ଥାନରେ ଚାଷୀମାନେ ବିଲରୁ ପମ୍ପ ଲଗାଇ ପାଣି ବାହାର କରି ଅମଳକ୍ଷମ ଫସଲକୁ ଯଥାସମ୍ଭବ ସୁରକ୍ଷା ଦେବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିବାର ଦେଖାଯାଇଛି। ଏବେ ବିଲମାନଙ୍କରେ କୁଢ଼ କୁଢ଼ କଟା ଧାନ କଳେଇ ପଡ଼ିଥିବା ବେଳେ ସେଥିରେ ଥିବା ଧାନ ଛିଞ୍ଚା ପ୍ରବଳ ମାତ୍ରାରେ ଝଡ଼ି ଓଦା ଜମିରେ ପଡ଼ୁଛି, ଯାହାକୁ ଖୁଣ୍ଟିବା ସହଜ ନୁହେଁ। ଏ ପ୍ରକାର ପ୍ରତିକୂଳ ଅବସ୍ଥାରେ ଚାଷୀ ନୟାନ୍ତ ହେଉଥିବା ବେଳେ ପୁଣି 2 ଦିନ ଧରି ପାଗ କାଉଁଳେଇବାକୁ ନେଇ ଚାଷୀ ଜୀବନ ବିକଳେ କଟା ଧାନକୁ ଖଳାକୁ ଆଣିବାରେ ବ୍ୟସ୍ତ। ଯୁଦ୍ଧକାଳୀନ ଭିତ୍ତିରେ ଫସଲ ଉଠାଇବାକୁ ନେଇ ଅନେକ ଧାନ ଛିଞ୍ଚା ନଷ୍ଟ ହେଉଥିଲେ ମଧ୍ୟ ଚାଷୀ ପାଇଁ ଅନ୍ୟ ଉପାୟ ନାହିଁ। ସମ୍ଭାବ୍ୟ ବର୍ଷା ଯଦି ହୁଏ, କଟା ହୋଇଥିବା ଧାନ ଗଛ, କଟା ହୋଇ ବିଲରୁ ଉଠାଯାଇ ପାରିନଥିବା ଧାନ କଳେଇ ସମେତ ବୁଆ ହୋଇ ଆସିଥିବା ଧାନ ମଧ୍ୟ ପୁନଶ୍ଚ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହେବାର ଚିନ୍ତାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଣେ ବାରମ୍ବାର ଦାବି ସତ୍ତ୍ୱେ ସରକାରଙ୍କ ତରଫରୁ ସହାୟତା ପାଇଁ ସେମିତି କିଛି ଠୋସ୍ ପ୍ରତିଶ୍ରୁତି ମିଳିନଥିବାରୁ ଚାଷୀ କୂଳରେ ଭାଳେଣି ପଡ଼ିଛି। ତଳି ପକାଇବାରୁ ଫସଲ ଆମଦାନୀ ଯାଏ ବାରମ୍ବାର ପ୍ରତିକୂଳ ଅବସ୍ଥାରେ ସମ୍ମୁଖୀନ ହୋଇ ଆସିଥିବା ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀମାନଙ୍କର ଏପରି ଅବସ୍ଥା ସେମାନଙ୍କୁ ବିଷାଦଗ୍ରସ୍ତ କରିବା ସହିତ ମନୋବଳ ଭାଙ୍ଗି ଦେଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।